ଆପଣମାନେ ଜାଣିଥିବେ, ଦୁର୍ନୀତି ଯେଉଁ ପିସି କାରବାର ସରକାରଙ୍କର ବଢ଼ିଯାଇଛି। ଏଠି ବାଲି ନାହିଁ, ଚିପ୍ସ ନାହିଁ, ମୋରମ ନାହିଁ, ଇଟା ନାହିଁ। ପ୍ରଧାନମନ୍ତ୍ରୀ ଆବାସ କରିବେ କେମିତି? କେଉଁଠୁ ଆସିବ? ଆପଣଙ୍କର ଯାଜପୁରରୁ ଆସିବ? ବାଲେଶ୍ୱର କ'ଣ ପାଇଁ? ଏଠି ସୋର୍ସ ଥିଲାବେଳେ ଏଠିକାର ପ୍ରଶାସନ, ବାଲେଶ୍ୱର କଲେକ୍ଟର କାହିଁକି ଚୁପ୍ ବସିଛନ୍ତି? କାହିଁକି କରିପାରୁନାହାନ୍ତି? କାରଣ ଏଠି ଚୋର ଯେତେ ଚାଲିବ, ସେତେ ତାଙ୍କ ପକେଟ୍ ମନିକୁ ଯିବ। ସେଇଥିପାଇଁ ଏ ଜନ ଆକ୍ରୋଶ, ଲୋକଙ୍କ ଭିତରେ ଆକ୍ରୋଶ। ଏଠି ପାଣି ନାହିଁ, ଏଠି ମଦ, ବିଭିନ୍ନ ଜାଗାରେ ମଦ ଭାଟି ଖୋଲା ଅଛି। ମା ମାନେ ଅଳ୍ପ ଅଳ୍ପ ବୟସର ଲୋକମାନେ ବିଧବା ହେଉଛନ୍ତି। ସେଥିପାଇଁ ଏ ଜନ ଆକ୍ରୋଶ, ଜନମାନସର ଆକ୍ରୋଶ ବଢ଼ିଯାଇଛି। ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା ବଢ଼ିଛି ବୋଲି ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନ ବ୍ଲକ ଘେରାଉ କରାଯାଇଛି।
ରେମୁଣା ବ୍ଲକରେ କିଛି ବିଶେଷ ଦୁର୍ନୀତି ବିଷୟରେ କହିବେ?
ନିଶ୍ଚିତ ଆପଣ ଏଠି ଜାଣିଥିବେ, ଏଠି ପିସି, ବିନା ପିସିର କାମ ହୁଏନି। ସରପଞ୍ଚମାନଙ୍କୁ ଯେଉଁ ଜିତିଛନ୍ତି, ସରପଞ୍ଚମାନଙ୍କ କଥାର ଏଠି କାମ ହେଉନାହିଁ। ଯେଉଁ ସରପଞ୍ଚମାନେ ପଲ୍ଲୀ ସଭା, ଗ୍ରାମ ସଭା ଦେବାର ଆଇନର ବ୍ୟବସ୍ଥା ଅଛି, ସେ ଆଇନକୁ ଏ ବିଡ଼ିଓ ପୁରା ଦିନ ଦ୍ୱିପହରେ ମର୍ଡ଼ର କରୁଛନ୍ତି। ସେଥିପାଇଁ ଏ ଜନ ଆକ୍ରୋଶ ବଢ଼ିଯାଉଛି।